କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବା ଅନ୍ତେବାସୀ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କ୍ୱାରେଣ୍ଟିନ୍ ସେଣ୍ଟରରୁ ରହୁଥିବା ଲୋକଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ହୋଇଛି। ଓଡ଼ିଶା ଭଲ ସ୍ଥିତିରେ ଅଛି। ଲକ୍ଷ ଲକ୍ଷ ଲୋକ ଦିନ ରାତି କାମ କରୁଛନ୍ତି। ଯେଉଁମାନେ ଫେରୁଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ରାଜ୍ୟ ବାହାରୁ ଆସୁଥିବା ପ୍ରତ୍ୟେକ ଓଡ଼ିଆ ନିଜ ତଥା ନିଜ ପରିବାରର ଜୀବନର ସୁରକ୍ଷା ପାଇଁ କ୍ୱାରେଣ୍ଟିନ୍ରେ ରହିବା ସହ ସରକାରଙ୍କ ସମସ୍ତ ନିୟମ ପାଳନ କରନ୍ତୁ। ଏହାର ଉଲ୍ଲଂଘନ କଲେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବାକୁ ସୂଚନା ଦିଆଯାଇଛି। କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବା ଅନ୍ତେବାସୀ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବା ଲୋକଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ହୋଇଛି। ଓଡ଼ିଶା ଭଲ ସ୍ଥିତିରେ ଅଛି। ଲକ୍ଷ ଲକ୍ଷ ଲୋକ ଦିନ ରାତି କାମ କରୁଛନ୍ତି। ଯେଉଁମାନେ ଫେରୁଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ରାଜ୍ୟ ବାହାରୁ ଆସୁଥିବା ପ୍ରତ୍ୟେକ ଓଡ଼ିଆ ନିଜ ତଥା ନିଜ ପରିବାରର ଜୀବନର ସୁରକ୍ଷା ପାଇଁ କ୍ୱାରେଣ୍ଟିନ୍ରେ ରହିବା ସହ ସରକାରଙ୍କ ସମସ୍ତ ନିୟମ ପାଳନ କରନ୍ତୁ। ଏହାର ଉଲ୍ଲଂଘନ କଲେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବାକୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ନିକଟକୁ। ହରିହର, ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଚେତେଇ ଦେଇଛନ୍ତି ଏବଂ ଏହା ସହ ପରାମର୍ଶ ଦେଇଛନ୍ତି ଯେ ବାହାରୁ ଆସୁଥିବା ପ୍ରତ୍ୟେକଟି ଓଡ଼ିଆ ଉତ୍ତରଦାୟିତ୍ୱ ବହନ କରନ୍ତୁ।
ନିଶ୍ଚିତ ଭାବରେ ସୁପ୍ରିୟା, ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ସିଧାସଳଖ ଭାବେ ଏକ ଚରମ ବାଣୀ ଶୁଣାଇଛନ୍ତି ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଜାଣିଥିବେ, ଗତକାଲି ଗଞ୍ଜାମ ଏବଂ ଅନ୍ୟ କିଛି ଜିଲ୍ଲାରୁ ମଧ୍ୟ ଏଭଳିଆ ଅଭିଯୋଗ ଆସିଥିଲା ଯେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ ସେମାନେ କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଇଠୁ ମଧ୍ୟ ସେମାନେ ଅନ୍ୟ ସ୍ଥାନକୁ ଯିବା ପାଇଁ ପ୍ରୟାସ କରିଥିଲେ। ଯଦିଓ ଜିଲ୍ଲା ପ୍ରଶାସନ ତାଙ୍କୁ ଆଣିକି ପୁଣି ଥରେ ରଖିଥିଲା, କିନ୍ତୁ କେତେକ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି। ଏହାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଆଜି ଏହି ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରିଛନ୍ତି ସେମାନେ ଅନ୍ୟମାନଙ୍କୁ ବିପଦରେ ପକାନ୍ତୁ ନାହିଁ, କାରଣ ସେମାନେ ଯେହେତୁ ପ୍ରଭାବିତ ରାଜ୍ୟରୁ ଆସୁଛନ୍ତି ଯେଉଁଠି କରୋନା କାୟା ମେଳାଇ ସାରିଛି ଏବଂ ସେଠି କରୋନାର ସ୍ଥିତି ଉଦ୍ବେଗଜନକ ଅଛି। ସେ ସୁରତ ହେଉ ବା ଗୁଜୁରାଟର ସୁରତ ହେଉ ବା କେରଳ ହେଉ, ଏସବୁ ରାଜ୍ୟରୁ ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି ତ ନିଶ୍ଚିତ ଭାବରେ ସେଠି ସ୍ଥିତି ଉଦ୍ବେଗଜନକ ଅଛି ଏବଂ ସେମାନେ ଯଦି ଆସିକି କ୍ୱାରେଣ୍ଟାଇନ୍ ନିୟମ ନ ମାନିବେ ତାହେଲେ ଅନ୍ୟମାନଙ୍କୁ ସଂକ୍ରମଣ କରିବେ, ଅନ୍ୟମାନଙ୍କୁ ବିପଦରେ ପକାଇବେ। ଏବଂ କରୋନାକୁ ମୁକାବିଲା ପାଇଁ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏକଥା କହିଛନ୍ତି ଯେ ଯେଉଁମାନେ ଯଦି କ୍ୱାରେଣ୍ଟାଇନ୍ ନିୟମ ନ ମାନିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏକଥା ମଧ୍ୟ ଜଣାଇଛନ୍ତି ଯେ ଯଦି କୌଣସି ଜାଗାରେ କିଏ ନିୟମ ଉଲ୍ଲଂଘନ କରୁଛି, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସରପଞ୍ଚମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ଏବଂ ତାପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଏବଂ ପୋଲିସ ଡିଜି ମଧ୍ୟ ଏକ ଟ୍ୱିଟ୍ରେ ଏକଥା ମଧ୍ୟ ଜଣାଇଛନ୍ତି ଯେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସରକାରକୁ ବର୍ତ୍ତମାନ ଚିନ୍ତା ଘାରିଛି ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଫେରିଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ଯେଉଁ କିଭଳି ଭାବରେ ରହିବେ ଏବଂ ଯେଉଁମାନେ ଯେହେତୁ ରହୁନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ତାହା ରାଜ୍ୟ ସରକାରଙ୍କର ଚିନ୍ତା ବଢ଼େଇଛି, ରାଜ୍ୟ ସରକାରଙ୍କର ଟେନସନ୍ ବଢ଼େଇଛି ଯେ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି ସେମାନେ କିଭଳି ଭାବରେ ରହିବେ। ଯେଉଁ ନିୟମ ଅଛି ଆପଣ ଦେଖିବା କଥା, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାହିଁକି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଛାଡ଼ୁଛନ୍ତି। ଏବଂ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ସେମାନେ ଅଭିଯୋଗ ବି କରୁଛନ୍ତି ଯେ ଯେତେବେଳେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ସେଠି ତାଙ୍କୁ ମୌଳିକ ସୁବିଧା ମିଳୁନାହିଁ, ଖାଇବାରେ ନିମ୍ନମାନର ଖାଦ୍ୟ ତାଙ୍କୁ ପ୍ରଦାନ କରାଯାଉଛି, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଏବଂ ତା ସହିତ ସେଠି ଯେଉଁ ବ୍ୟବସ୍ଥିତ ଢଙ୍ଗରେ ସେମାନେ ରହିବା ପାଇଁ ଚାହୁଁଛନ୍ତି, ଯାହା ବ୍ୟବସ୍ଥା କରିଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ସେଇ ବ୍ୟବସ୍ଥା ପ୍ରକୃତରେ ହେଇଛି ନା ନାହିଁ ତାହା ହେଉଛି ବଡ଼ ପ୍ରଶ୍ନ। ଯେଉଁଥିପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ସେମାନେ ବୋଧ ହୁଏ ସେଇଥିପାଇଁ ସେଠୁ ଛାଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସେଥିପାଇଁ ଦେଖିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର କିଭଳି ଭାବରେ ସେମାନେ ସୁରକ୍ଷିତ ଭାବେ ରହିପାରିବେ ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି।
ଟିକେ ହରିହର, ଟିକେ ଅଟକେଇବି ଆପଣଙ୍କୁ। ପୋଲିସ ଡିଜି ଅଭୟ ମଧ୍ୟ ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ନେଇ ଚେତାବନୀ ଦେଇଛନ୍ତି ଏବଂ ସେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କୁ ଦିଆଯାଉଥିବା ଆତିଥେୟତାର ଅର୍ଥ ନୁହେଁ ଯେ ସେମାନେ ନିୟମକୁ ଉଲ୍ଲଂଘନ କରିବେ। ଏଭଳି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସମସ୍ତ ପ୍ରବାସ ଫେରନ୍ତା କ୍ୱାରେଣ୍ଟିନ୍ ସେଣ୍ଟରରେ ନିୟମ ପାଳନ କରି ରୁହନ୍ତୁ ବୋଲି ସେ ନିବେଦନ କରିଛନ୍ତି।
ତ ପୋଲିସ ଡିଜି ମଧ୍ୟ ବର୍ତ୍ତମାନ ସମୟରେ ହରିହର ଟ୍ୱିଟ୍ କରିଛନ୍ତି ଏବଂ ସେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଏକଥା କହିଥିଲେ ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରକାର ପଡ଼ିଲେ ଗିରଫ ବି କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ଚେତାବନୀ ଦେଇଛନ୍ତି, ପରାମର୍ଶ ବି ଦେଇଛନ୍ତି ଯେ ସମସ୍ତଙ୍କର ଉତ୍ତରଦାୟିତ୍ୱ ହେବା ଦରକାର। ଏବଂ ଭଦ୍ରକରୁ ହରିହର, ଯେମିତି ଆଜି ସକାଳେ ବି ଆପଣ ଦେଖିଥିବେ ଯେ ଟିକଟକ୍ ଭିଡିଓ ସୁଟିଂ ହେଉଛି କ୍ୱାରେଣ୍ଟିନ୍ ସେଣ୍ଟରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବ ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବଂ ତାପରେ ପରେ ପୋଲିସ ଡିଜି, ଏ ତିନି ଜଣ ଯାକ ଯେହେତୁ ବର୍ତ୍ତମାନ ଟ୍ୱିଟ୍ କରି କହିଛନ୍ତି ଯେ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ନିୟମକୁ ମାନୁନାହାନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଛି। ରାଜ୍ୟ ସରକାର ଟେନସନରେ ଅଛନ୍ତି ଯେ ତାଙ୍କୁ କିଭଳି ଭାବରେ ସେଇ ନିୟମ ସେମାନେ ମାନିବେ, ସେଥିପାଇଁ ତାଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଏଭଳିଆ କରାଯାଇଛି। ଗତକାଲି ମୁଖ୍ୟ ଶାସନ ସଚିବ ଏକଥା ମଧ୍ୟ କହିଥିଲେ ଯେ ଦେଖିବେ, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରଖି ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ତାଙ୍କର କ୍ୱାରେଣ୍ଟାଇନ୍ ଅବଧିକୁ ବଢ଼ାଯିବ ଏବଂ ଯେଉଁମାନେ ଯେଉଁ 2000 ଟଙ୍କାର ସହାୟତା ପାଇବା କଥା, ପ୍ରୋତ୍ସାହନ ରାଶି, ତାକୁ ମଧ୍ୟ ଦିଆଯିବ ନାହିଁ ଏବଂ ଆବଶ୍ୟକ ହେଲେ ଗିରଫ କରାଯିବ। ଏହା ମୁଖ୍ୟ ଶାସନ ସଚିବ କହିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ଡିଜି ମଧ୍ୟ ସେ କଥା କହୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ଚିନ୍ତା ଘାରିଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ ଯେଉଁ କରୁଛନ୍ତି ତାହାକୁ କିଭଳି ଭାବରେ ରୋକାଯାଇପାରିବ ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ସେଥିପାଇଁ ଏକଥା କୁହାଯିବ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆବଶ୍ୟକ ଭିତ୍ତିଭୂମି ରହିଛି ତ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ତା ସହିତ ଯେଉଁ ଖାଦ୍ୟପେୟ ତାଙ୍କୁ ଯେଉଁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଯେ ତାଙ୍କୁ ଚିକିତ୍ସା କରାଯିବ, ଖାଦ୍ୟପେୟ ଦିଆଯିବ ଏବଂ ଠିକ୍ସେ ରଖାଯିବ, ତାହା ସେମାନଙ୍କୁ ଠିକ୍ସେ ସେ ସୁବିଧା ସୁଯୋଗ ସରପଞ୍ଚମାନେ ବା ଯେଉଁ ନୋଡ଼ାଲ ଟିମ୍ ଅଛି ସେଠି ସେମାନେ ଠିକ୍ସେ ପହଞ୍ଚାଉଛନ୍ତି ତ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଆପଣ ଦେଖିଥିବେ ଆଜି ଯେମିତି ଭଦ୍ରକରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ନେଇକି ମଧ୍ୟ ଯେଉଁ ଅଭିଯୋଗ ଆସିଥିଲା, ଟିକଟକ୍ ବି ଆସିଥିଲା ଏବଂ ତାପରେ ଅଭିଯୋଗ ହେଇଥିଲା ଏବଂ ତାକୁ ଆଧାର କରିକି ଭଦ୍ରକ ପୋଲିସ ମଧ୍ୟ ସେଠି ଯେଉଁମାନେ ସେଇ ଯେଉଁମାନେ ଟିକଟକ୍ କରିଥିଲେ ତାଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକ ପଦକ୍ଷେପ ଆଗକୁ ବଢ଼ିଛନ୍ତି। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ବର୍ତ୍ତମାନ ଏ କ୍ୱାରେଣ୍ଟାଇନ୍ ସେଣ୍ଟରର ଚିନ୍ତା ଯେ କିଭଳି ଭାବରେ ଲୋକମାନେ ସେଠି ଠିକ୍ସେ ରହିପାରିବେ। ଏବଂ ରାଜ୍ୟ ସରକାର ଯେଉଁ ଗୋଟେ ଏସ୍ଓପି ମଧ୍ୟ ଜାରି କରିଥିଲେ ଯେ କିଭଳି ଭାବରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିବେ ସେମାନେ ପ୍ରଥମେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଯେଉଁମାନଙ୍କର ଯଦି କିଛି ଲକ୍ଷଣ ଥିବ ତାଙ୍କୁ ନେଇକି ଇମିଡ଼ିଏଟଲି ଚିକିତ୍ସିତ କରାଯିବ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମାନେ ଆସିକି ସବୁଦିନ ତାଙ୍କର ହେଲ୍ଥ ଚେକଅପ୍ କରିବେ ଏବଂ ହେଲ୍ଥ ଚେକଅପ୍ କଲା ପରେ ଯଦି କାହାକୁ କିଛି ଡାଉଟ୍ ଅଛି ତାଙ୍କୁ ନେଇକି ନିଶ୍ଚିତ ଭାବରେ ଚିକିତ୍ସିତ କରାଯିବ ଏବଂ ତାଙ୍କର ସାମ୍ପୁଲ ନେଇକି ମଧ୍ୟ ଟେଷ୍ଟ କରାଯିବ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଚାରିଟା ଯେଉଁ ଦିଗ କଥା କହିଥିଲେ ଯେଉଁଥିରେ କି ଯେଉଁ ସଂକ୍ରମଣ ଓଡ଼ିଶାରେ କିଭଳି ଭାବରେ ହେଇଛି। ପ୍ରଥମ ହେଲା ଯେଉଁମାନେ ଫରେନ୍
କ୍ୱାରେଣ୍ଟିନ୍ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି, ଟିକଟକ୍ ଭିଡିଓ ମଧ୍ୟ ସୁଟ୍ କରାଯାଉଛି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକମାନେ ପଳାଉଛନ୍ତି, ଏହା ସହିତ ଖାଦ୍ୟ ଭଲ ନଥିବାର ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏସବୁ ପରେ ବର୍ତ୍ତମାନ ସମୟରେ ଚିନ୍ତା ଘାରିଛି ପ୍ରବାସୀ ଓଡ଼ିଆଙ୍କୁ ନେଇ ରାଜ୍ୟ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଗତକାଲି କହିଥିଲେ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ କ୍ୱାରେଣ୍ଟିନ୍ ନିୟମ ଉଲ୍ଲଂଘନ କରିବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ଡିଜି ମଧ୍ୟ ଏକଥା କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।